ଜୟ ଲିଙ୍ଗରାଜ, ଜୟ କପିଳନାଥ, ଜୟ ମହାଗୌରୀ, ହରିବୋଲ। ଆଜି ପବିତ୍ର ରୁକୁଣା ରଥଯାତ୍ରା, ସମସ୍ତ ଓଡ଼ିଶା ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ମହାପ୍ରଭୁ ଆଜି ବଡ଼ଦାଣ୍ଡ ସମସ୍ତ ଦର୍ଶନ କରିବେ, ସଂସାର ଯେମିତି ମଙ୍ଗଳ ହଉ, ଜଗତର କଲ୍ୟାଣ। କାହିଁକି ଏତେ ବଡ଼ ଖରାରେ ବି ଆଜି ମହାପ୍ରଭୁ କେତେ ଭକ୍ତ ଆସିକି ରଥ ଟାଣିବାକୁ ଆସିବେ, ସେଥିପାଇଁ ଆଜି ଜନଗହଳିପୂର୍ଣ୍ଣ ହେଇଲାଣି। ଆଉ କିଛି ସମୟ ପରେ ମହାପ୍ରଭୁ ଆସିବେ।
ରହିବେ ରଥ ଟଣା ପର୍ଯ୍ୟନ୍ତ?
ହଁ।
ଆପଣ ରଥ ପୁରା ରଥାରୂଢ଼ ହେବେ, ମହାପ୍ରଭୁ ଦେଖିବେ, ପହଣ୍ଡି ଦେଖିବେ, ରଥ ଟାଣିବେ ନିଜେ?
ମୋର ତ ଆଶା ଅଛି, ପ୍ରଭୁଙ୍କ ଇଚ୍ଛା।
ଗରମ, ଏତେ ଗରମ, ତା ଭିତରେ?
ତା ଭିତରେ ପ୍ରଭୁଙ୍କ ପାଇଁ ସମୟ କାଢିକି ଆସିବାକୁ ପଡିବ। ଆଉ ଉପବାସ କରିଛ, ଠାକୁରଙ୍କୁ ମାନୁଛ, ଯେହେତୁ କି ଆମେ ଏଇଠି ଟାଉନର ବାସିନ୍ଦା ହେଇ ଆମେ ଯଦି ଠାକୁରଙ୍କ ପ୍ରତି ଭକ୍ତି ଭାବ ନ ରଖିବା।
ଆଜି ଉପବାସ କରିଛନ୍ତି ଆପଣ?
ଆଜ୍ଞା।
କେତେବେଳେ ଉପବାସ ଭଙ୍ଗ କରିବେ?
ଉପବାସ ଠାକୁର ରଥ ଉପରେ ବସି ମାଉସୀ ମା ମନ୍ଦିର ଯିବେ, ପୂଜା ଅର୍ଚ୍ଚନା ହବ, ଭୋଗରାଗ ହବ, ତାପରେ ଉପବାସ ଭଙ୍ଗ ହବ।